ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ହରିଣ, ଅପସନ୍ ଡି ସିଂହ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କଙ୍ଗାରୁ। କଙ୍ଗାରୁ ତାର ଛୁଆ ଜନ୍ମ ହେବା ସମୟରେ ମାତ୍ର 1 ଇଞ୍ଚର ହୋଇଥାଏ। ନିଜ ଛୁଆକୁ ସେ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ନିଜ ଥଳିରେ ରଖିଥାଏ। ଏବେ ଦ୍ୱିତୀୟ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୋଇନଥାଏ? Option A Norway, option B Canada, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନରୱେ। ନରୱେ ହେଉଛି ଏକ ଦେଶ ଯେଉଁଠାରେ କି ସୂର୍ଯ୍ୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୋଇନଥାଏ। ଏବେ ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ଆଧୁନିକ ବ୍ୟକ୍ତି କାହାକୁ ମାନାଯାଇଥାଏ? Option A Mahatma Gandhi, option B Rahul Gandhi, option C Raja Rammohan Roy, option D Swami Vivekananda. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଭାରତର ସର୍ବଶ୍ରେଷ୍ଠ ସାମାଜିକ ତଥା ଧାର୍ମିକ ସଂସ୍କାରକ। ସେ 22 ମେ 1772 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏବେ ଚତୁର୍ଥ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Kerala, option B Uttar Pradesh, option C Gujarat, option D Tamil Nadu. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ତାମିଲନାଡୁ। ତାମିଲନାଡୁରେ ମୋଟ 38,615ଟି ମନ୍ଦିର ଅଛି। ଏବେ ପଞ୍ଚମ ପ୍ରଶ୍ନ, ପାକିସ୍ତାନର ରାଷ୍ଟ୍ରୀୟ ଫଳର ନାମ କ'ଣ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଆମ୍ବ, ଅପସନ୍ ସି କମଳା, ଅପସନ୍ ଡି ଲିଚୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଆମ୍ବ ହେଉଛି ପାକିସ୍ତାନର ରାଷ୍ଟ୍ରୀୟ ଫଳ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପର ଓଜନ 100 କିଲୋରୁ ଅଧିକ ହୋଇଥାଏ? ଅପସନ୍ ଏ ଅଜଗର, ଅପସନ୍ ବି ନାଗ ସାପ, option C anaconda, option D Dhamana. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଜଗର। ଅଜଗର ସାପର ଓଜନ 100 କିଲୋରୁ ଅଧିକ ହୋଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀର ଅପେକ୍ଷା ତାର ମସ୍ତିଷ୍କ ବଡ଼ ହୋଇଥାଏ? ଅପସନ୍ ଏ ବିଛା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ସାପ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ମସ୍ତିଷ୍କରେ 250,000 ନ୍ୟୁରନ୍ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କୁ କିଏ ମାରିଥିଲେ? Option A Nathuram Godse, option B doctor Abdul Kalam, option C Jawaharlal Nehru, option D ଇଂରେଜମାନେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନାଥୁରାମ ଗୋଡସେ। 1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା 5ଟା 17 ମିନିଟ୍ 30 ସେକେଣ୍ଡ ସମୟରେ ନାଥୁରାମ ଗୋଡସେ ମହାତ୍ମା ଗାନ୍ଧୀଙ୍କ ଛାତିରେ ପ୍ରାୟ 3ଟି ଗୁଳି କରି ହତ୍ୟା କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଗୋଟିଏ ମଧ୍ୟ ପତ୍ର ନଥାଏ? ଅପସନ୍ ଏ ସଜନା ଗଛ, ଅପସନ୍ ବି ଟିଟେପ ଗଛ, ଅପସନ୍ ସି ୟୁରେଲ ଗଛ, ଅପସନ୍ ଡି ବାଉଁଶ ଗଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଟିଟେପ ଗଛ। ଟିଟେପ ଗଛର ଗୋଟିଏ ମଧ୍ୟ ପତ୍ର ନଥାଏ। ଏବେ ଶେଷ ପ୍ରଶ୍ନ, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ମନା ହୋଇଥାଏ? Option A Malaysia, option B Turkey, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ମାଲେସିଆ। ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଅନିବାର୍ଯ୍ୟ ଅଟେ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.